ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜ, ଜେଜ, ହେଇରେ, ଏ ବୁଢା ଢୁଳେଇଲାଣି। ରୁହ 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 ରୁହ, ଏ ସନ୍ଧ୍ୟାବେଳୁ ତୁମକୁ ନିଦ ଆଇଲାଣି ନା? ଆ ରୋଷେଇବାସ ହେଇନି, କିଛି କାମ ସରିନି, ତୁମକୁ ନିଦ ହେଇଗଲାଣି?
ହଁ, ଏକା ଏକା ବସିକି ଆଉ କଣ କରିବି, ନିଦ ଚାଲି ଆସୁଛି ଆଉ।
ନିଦ ଆସୁଛି ତ? ହଉ ହଉ, ରୁହ ଜେଜ, ମୁଁ ତୁମକୁ ଗୋଟେ ଗପ କହିବି, ତୁମ ନିଦ ଛାଡ଼ିଯିବ।
ହଁ, ପଳା, ତୁ କି ଗପ କହିବୁ?
ଶୁଣିବନି ତ? ହଉ, ମତେ ଆଉ ଦିନେ ଯଦି କହିଛ ତାହେଲେ ଦେଖିବ।
ହଁ, ତୁ କି ଗପ କହିବୁ? ଗୋଟେ କେତେବେଳେ ରାମାୟଣ ନାହିଁ, ମହାଭାରତ ଆଲୋଚନା କରିବାର ନାହିଁ, ଖାଲି ଏଗୁଡ଼ା ଫାଲତୁ ଗପ ଗୁଡ଼ାକ ଆସିକି କହିବୁ।
ଜେଜ, ମୁଁ ଯେ ରାମାୟଣ କଥା କହିବି ପରା।
ହଁ।
ହଁ।
ରେ, ତୁ କେବେଠାରୁ ପୁରାଣ ଶାସ୍ତ୍ର ଜାଣିଲୁଣି?
ଆଉ ତୁମେ ତ ଶୁଣିବନି ମନା କରୁଛ।
ନା ନା, ରାମାୟଣ କଥା କହୁଛୁ ଯଦି କହ।
ହଉ ହଉ, ଶୁଣ, ମୁଁ କହୁଛି ବାବୁ ରାମଚନ୍ଦ୍ରଙ୍କ ବିଷୟରେ।
ହଁ, କହ, ଶୁଣିକି ମୋ କାନ ଟିକେ ଆଗ ପବିତ୍ର ହେଇଯାଉ।
ଜେଜ, ରାମଚନ୍ଦ୍ରଙ୍କ ଭାଇ ହେଲେ ଲକ୍ଷ୍ମଣ।
ହଁ, ଲକ୍ଷ୍ମଣଙ୍କୁ ତୁ ତାଙ୍କ ଭାଇ, ଅନୁଜ, ସେବକ, ଦାସ ବି କହିପାରିବୁ।
ହଁ ହଁ ହଁ, ରାମଚନ୍ଦ୍ରଙ୍କର ପ୍ରତ୍ୟେକ କାର୍ଯ୍ୟରେ ପାଖେ ପାଖେ ରହି ସାହାଯ୍ୟ କରୁଥିଲେ ଅନୁଜ ଲକ୍ଷ୍ମଣ।
ହଁ ହଁ, ଲକ୍ଷ୍ମଣ ତାଙ୍କର ପରମ ଭକ୍ତ ଆଉ।
ହଁ ଜେଜ, ଦୁଇ ଭାଇ ଯେତେବେଳେ ବନବାସ ଗଲେ।
ର ର, ଦୁଇ ଭାଇ କଣ ବନବାସ ଗଲେ? ଆଉ ସୀତା କୁଆଡେ ଗଲେ କି?
ନା ନା, ସୀତା ଏଠି ବନବାସ ଯାଇନାହାନ୍ତି।
ଏଟା କି ରାମାୟଣ ମତେ କହୁଛୁ ବେ?
ଏ ମୁଁ ଯାହା କହୁଛି ତୁମେ ଶୁଣ।
କି ତୁ ଆମର ଏଇ ଯୋଉ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ବାବଦରେ କହୁଛୁ ଟି?
ହଁ ହଁ, ମୁଁ ସେଇ ପୁରୁଷୋତ୍ତମଙ୍କର ଉତ୍ତମ କାର୍ଯ୍ୟ ବିଷୟରେ କହୁଅଛି।
ହଉ, କହ।
ରାମଚନ୍ଦ୍ରଙ୍କର ପିତାଙ୍କର ନାମ ହେଉଛି ନାରାୟଣ, ଖଗେଶ୍ୱର, ନହେଲେ ବୈଷ୍ଣବ।
କଣ ବେ, ରାମଚନ୍ଦ୍ରଙ୍କର ପିତାଙ୍କ ନାମ ହଉଛି ଦଶରଥ। ଦଶରଥଙ୍କର ତିନି ରାଣୀ ଥିଲେ, ଆଉ ତୁ କଣ କହୁଛୁ ରାମଚନ୍ଦ୍ରଙ୍କର ତିନି ପିତା ଥିଲେ?
ଇଏ ସେ ରାମ ନୁହେଁ ଆଉ।
ଆଉ ଇଏ କୋଉ ରାମ? ରାମଚନ୍ଦ୍ର ହେଲେ ଆମର ଦଶରଥ ନନ୍ଦନ, ମାନେ ରାଜା ଦଶରଥଙ୍କର ଗଳାର ହାର।
ହଁ, ଇଏ ଦଶରଥଙ୍କର ଗଳାର ହାର ନୁହେଁ।
ଆଉ
ଇଏ ହେଲେ ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନା।
ଆଉ ଯୋଉ କହୁଛୁ ଅନୁଜ ଲକ୍ଷ୍ମଣ?
ହଁ, ସିଏ ରାମଚନ୍ଦ୍ରଙ୍କର ସାନ ଭାଇ ଲକ୍ଷ୍ମଣ ଜେନା। ଦୁଇ ଭାଇଙ୍କର କାଣ୍ଡ କାରଖାନା କିନ୍ତୁ ପୁରା ଓଲଟା। ଦୁର୍ନୀତି କାରବାରରେ ରାମଚନ୍ଦ୍ରଙ୍କର ମୁଖ୍ୟ ସହଯୋଗୀ ଥିଲେ ଭାଇ ଲକ୍ଷ୍ମଣ।
ଆଉ ତୁ ପରା କହୁଛୁ ରାମ ଲକ୍ଷ୍ମଣ ଦି ଭାଇ ବନବାସ ଗଲେ।
ହଁ, ବନବାସ ଗଲେ ମାନେ ଦୁଇ ଭାଇ ଭିଜିଲାନ୍ସ ହାତରେ ଧରାଇ ଜେଲକୁ ଗଲେ।
ଇଏ ଏମିତିକା କାମ କରୁଛନ୍ତି ନା ରାମ ଲକ୍ଷ୍ମଣ?
ଆଉ ଇଏ ପୁରା କଳିଯୁଗ ରାମ ଲକ୍ଷ୍ମଣ।
ରାମଚନ୍ଦ୍ରଙ୍କର ବାପାଙ୍କ ନାଁ କଣ କହୁଛୁ ନାରାୟଣ, ବୈଷ୍ଣବ, ସେଗୁଡା କଣ?
ସେଇଟା ତ ମୁଖ୍ୟ କଥା। ରାମଚନ୍ଦ୍ର ଜଣେ ତହସିଲଦାର ହେଇ ଦୁର୍ନୀତି କରିବା ପାଇଁ ନିଜ ନାଁରେ 5ଟି ପାନ କାର୍ଡ କରିଥିଲେ।
କଣ 5ଟା ପାନ କାର୍ଡ?
ଆଉ
ବେ, ଇଏ କଥା ସମ୍ଭବ କେମିତି ହେଲା ବେ?
ଆରେ ସିଏ ରାମଚନ୍ଦ୍ରଙ୍କ ଭଳିଆ ଲୋକ, ତାଙ୍କ ପାଇଁ କଣ ଅସମ୍ଭବ?
ହଁ ହଁ, ଓହୋ,
ପ୍ରତି ପାନ କାର୍ଡରେ ଅଲଗା ଅଲଗା ବାପ ନା ଅଲଗା ଅଲଗା ଜନ୍ମ ତାରିଖ।
ହଁ,
କୋଉଠି ତ ବାପା ନାରାୟଣ, କୋଉଠି ଖଗେଶ୍ୱର, କୋଉଠି ବୈଷ୍ଣବ।
ଯାହା ହଉ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଆଦର୍ଶ ମାନି ପରିବାରର ଲୋକମାନେ ଦୁଇ ଭାଇଙ୍କର ନାଁ ଦେଇଥିଲେ ରାମ ଲକ୍ଷ୍ମଣ।
ହଁ, ଏବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦି ଭାଇ ଗିରଫ ହେଇଛନ୍ତି।
ଆଚ୍ଛା, ଏଇ ଯୋଉ କଳି ଯୁଗର ରାମ ଲକ୍ଷ୍ମଣ, ୟାଙ୍କ କାରନାମା କଣ ଜଣା ପଡିଗଲା?
ହଁ ହଁ, ବଡ ଭାଇ ରାମଚନ୍ଦ୍ର ହଡପ କରୁଥିବା ଟଙ୍କାକୁ ବ୍ୟାଙ୍କରେ ନେଇ ରଖନ୍ତି ସାନ ଭାଇ ଲକ୍ଷ୍ମଣ। ଏଇ ଦିୱାଲି ଘଡ଼ିରେ 4.5 ଲକ୍ଷ ଟଙ୍କା ସାନ ଭାଇ ହାତରେ ପଠେଇଥାନ୍ତେ ବଡ ଭାଇ ରାମଚନ୍ଦ୍ର, ହେଲେ ଠିକ ଦି ଜଣଙ୍କୁ ଭିଜିଲାନ୍ସ ବାଡ଼ି ବସିଲା।
ଆଚ୍ଛା, ଓ ତାପରେ ରାମ ଲକ୍ଷ୍ମଣ ଯାଇଛନ୍ତି ବନବାସ।
ହଁ, ଶୁଣିଲ ତ କଳିଯୁଗର ରାମାୟଣ?
ହଁ ରେ, ରାମଚନ୍ଦ୍ର ତାଙ୍କ ନାଁ ଥିଲା ନିମାପଡ଼ାର ତହସିଲଦାର। ସାନ ଭାଇ ଲକ୍ଷ୍ମଣକୁ ସାଥେ ନେଇ କରୁଥିଲେ କାରବାର। ମାତ୍ର 5ଟି ପାନ କାର୍ଡ ତାଙ୍କର, ଅମାପ ସମ୍ପତ୍ତି ମାରି ଖାଇଥିଲେ, ଏବେ ହେଲେ ଗିରଫଦାର।
ଜେଜ, ରାମାୟଣ ପରବର୍ତ୍ତୀ ଅଧ୍ୟାୟ ଦେଖିବା ପାଇଁ ଆମକୁ ଦେଖିବାକୁ ପଡ଼ିବ ଖବର, ଆଉ ରଖିବାକୁ ପଡ଼ିବ ନଜର।
ଖବର ରଖ ନଜର।